ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ଛତୁ ଆଳୁ ବେସର। ତ ଦେଖନ୍ତୁ, ମୁଁ ଛତୁକୁ ସଫା କରିକି ହଳଦୀ ପାଣିରେ ରଖି ଛାଣିକି ରଖିଛି। ଆଳୁ ଛୋଟ ଛୋଟ କାଟିକି ରଖିଛି। ଆଉ ବେସର ପାଇଁ ମୁଁ ଧଳା ସୋରିଷ ଗୋଟେ ସ୍ପୁନ୍, କଳା ସୋରିଷ ଅଧା ସ୍ପୁନ୍, କଞ୍ଚା ଲଙ୍କା କିଛି ମାତ୍ରାରେ ସ୍ୱାଦ ଅନୁସାରେ, ରସୁଣ କିଛି, ଆଉ ଗୋଟେ ପିଆଜ, ଗୋଟେ ଟମାଟୋକୁ ମୁଁ ବାଟିବି। ଆଉ ତରକାରୀ ପାଇଁ ମୁଁ ପିଆଜ ତିନିଟା ବଡ଼ ବଡ଼ କାଟିକି ରଖିଛି। ମୁଁ ସବୁ ପ୍ରଥମେ ଛତୁକୁ ଭାଜିକି ବାହାର କରିଦେବି। ସେଥିପାଇଁ ମୁଁ କଡ଼ାଇ ବସେଇଛି, କଡ଼ାଇରେ ସୋରିଷ ତେଲ ପକେଇଛି। ତେଲ ବର୍ତ୍ତମାନ ଆମର ଗରମ ହେଇଗଲାଣି, ସେଥିରେ ମୁଁ ଛତୁକୁ ପକଉଛି। ଛତୁକୁ ହାଇ ଫ୍ଲେମ୍ରେ ଫାଷ୍ଟ ଭାଜିକି ପାଣି ଶୁଖେଇକି ବାହାର କରିଦେବା। ପାଣି ଶୁଖିଲା ଯାଏଁ ଏଟାକୁ ଆମେ ଭାଜିବା। ଛତୁ ଭାଜିବା ଭିତରେ ମୁଁ ମୋର ବେସର ମସଲା ପ୍ରିପାରେସନ୍ କରିଦେଉଛି, ବାଟି ଦେଉଛି। ଦେଖନ୍ତୁ, ଛତୁରୁ ଏବେ କେତେ ପାଣି ବାହାରିଲାଣି। ଛତୁରୁ ପାଣି ଆମେ ଶୁଖିଲା ଯାଏଁ ଭାଜିଦେବା, ସେଥିରେ ସ୍ୱାଦ ଭଲ ଲାଗିବ। ଦେଖନ୍ତୁ, ଆମର ଏବେ ଛତୁର ପାଣି ଶୁଖିଗଲାଣି। ବର୍ତ୍ତମାନ ଆମେ ଗୋଟେ ବାସନକୁ ଟ୍ରାନ୍ସଫର କରିଦେବା ଏଟାକୁ। ଛତୁକୁ ଏତିକି ମୁଁ ବାହାର କରିଦେଇଛି। ବର୍ତ୍ତମାନ ଆମେ କଡ଼ାଇରେ ତେଲ ଢାଳିବା 2 ସ୍ପୁନ୍। ତେଲ ଗରମ ହେଲେ ସେଥିରେ ଆମେ ଜିରା ଦେବା। ତେଲ ଗରମ ହେଲାଣି, ଆମେ ସେଥିରେ ଜିରା ଦେବା। କଟା ହେଇଥିବା ପିଆଜ, ପିଆଜକୁ ଆମେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଜଷ୍ଟ ଟିକେ ଖାଲି ସଟେ କରିବା। ପିଆଜ ଆମର ହାଲକା ଭାଜି ହେଇଗଲାଣି, ଆମେ ଏଇଟା ବେଶୀ ଭାଜିବାନି। ଏଥିରେ ଆମେ ବର୍ତ୍ତମାନ ଆମର ଆଳୁ, କଟା ହୁଆ ଆଳୁ ପକେଇବା। ତାକୁ ଚଲେଇବା। ଆମର ଛତୁ ଭାଜି ହେଇଯାଇଛି, ଆଳୁ ସିଝିଗଲେ ଆମେ ଏଥିରେ ଲଗେଇବା ଛତୁ। ଏଥିରେ ଆମେ ଏବେ ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ବଟା ହେଇଛି, ଦେଖିକି ମରିଚ ଗୁଣ୍ଡ ପକେଇବା, ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏଥିରେ ବଟା ହେଇଥିବା ବେସର ବଟା ଢାଳିବା। ଟିକେ ସମୟ ଏଇଟା ଭାଜିବା, ଆଉ ଭିତରେ ମସଲାର ସ୍ମେଲ୍ ପୁରା ଅବଜର୍ଭ ଯେମିତି କରିଦେବ। ଦେଖନ୍ତୁ, ଆମର ଏବେ ପିଆଜ ଆଉ ଆଳୁ ସିଝି ଆସିଲାଣି। ଆମେ ଏଥିରେ ଏବେ ଆମର ଭାଜିକି ରଖିଥିବା ଛତୁକୁ ଦେଇଦେବା। ଭଲ ଭାବରେ ମିଶାଇଦେବା ଆଉ 5 ମିନିଟ୍ ସିଝିବା ପାଇଁ ଏଟାକୁ ଛାଡ଼ିଦେବା। ଅଳ୍ପ ଟିକେ ପାଣି ଦେଇଦେବା। 5 ମିନିଟ୍ ପାଇଁ ଆମେ ଏହାକୁ ଛାଡ଼ିଦେବା, ସିଝିବ। ଦେଖନ୍ତୁ, ଆମର ଏବେ ଛତୁ ବେସର ବନିଗଲାଣି। ଏଥିରେ ଆମେ ଏବେ କ'ଣ କରିବା, ଓହ୍ଲାଇବା ପୂର୍ବରୁ ଗୋଟେ ସ୍ପୁନ୍ କଞ୍ଚା ସୋରିଷ ତେଲ ଦେଇଦେବା। ସେଥିରେ ତାର ବାସ୍ନା ବହୁତ ସୁନ୍ଦର ଆସେ। ଟିକେ ଚଲେଇଦେବା, ସେଠୁ ବନ୍ଦ କରିଦେବା। ଆଉ ଗରମ ଗରମ ଛତୁ ତରକାରୀ, ଆମର ଛତୁ ବେସର ଖାଇବା ପାଇଁ ରେଡ଼ି। ଆପଣ ଏଇଟା ଭାତ ସାଙ୍ଗରେ ଖାଆନ୍ତୁ, ରୁଟି ସାଙ୍ଗରେ ଖାଆନ୍ତୁ, ଯେଉଁଥିରେ ବି ଖାଇଲେ ବହୁତ ଭଲ ଲାଗେ।